ପିଲାମାନେ ଦେଖ, ଗୋଟିଏ ପ୍ରଶ୍ନ ଆଉ ଗୋଟିଏ ପ୍ରଶ୍ନକୁ ଆମେ ସମାଧାନ କରିବା। ପ୍ରଶ୍ନଟି ହେଲା, 400 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଉଭୟ 5 ଓ 7 ଦ୍ୱାରା ବିଭାଜ୍ୟ? କ'ଣ ପ୍ରଶ୍ନ ଦେଇଛି? 400 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଉଭୟ 5 ଓ 7 ଦ୍ୱାରା ବିଭାଜ୍ୟ। ଏଠି ଆଗ ପ୍ରଥମେ ବୁଝିବ ପ୍ରଶ୍ନଟି, ତାପରେ ସମାଧାନ କରିବାକୁ ପ୍ରୟାସ କରିବ। ପ୍ରଥମେ ଆଗ ବୁଝ ଯେ 400 ପର୍ଯ୍ୟନ୍ତ, 1 ଠାରୁ ଯେଉଁ 400 ପର୍ଯ୍ୟନ୍ତ ଆମେ ଯଦି ଗଣି ଚାଲିବା, 400 ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ସଂଖ୍ୟା ଅଛି, କେଉଁ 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 ସଂଖ୍ୟା, ମାନେ କେଉଁ କେଉଁ ସଂଖ୍ୟା ବା କେଉଁ କେଉଁ ସଂଖ୍ୟା ବା କେତୋଟି ସଂଖ୍ୟା ଯାହାକି 5 ଏବଂ 7 ଉଭୟ ଦ୍ୱାରା ବିଭାଜ୍ୟ। ଏମିତି ନୁହେଁ କି 5 ଦ୍ୱାରା ବିଭାଜ୍ୟ ହେଉଥିବ କିନ୍ତୁ 7 ଦ୍ୱାରା ବିଭାଜ୍ୟ ହେଉନଥିବ, କି 7 ଦ୍ୱାରା ବିଭାଜ୍ୟ ମାନେ ହେଉଥିବ, 5 ଦ୍ୱାରା ବିଭାଜ୍ୟ ହେଉନଥିବ, ଏମିତି ସଂଖ୍ୟା ନୁହେଁ। ଆମକୁ କ'ଣ ବାହାର କରିବାକୁ ପଡ଼ିବ ନା 5 ଏବଂ 7 ଉଭୟ ଦ୍ୱାରା ଏମିତି କିଛି ସଂଖ୍ୟା ଅଛି 1 ଠାରୁ କେଉଁ ପର୍ଯ୍ୟନ୍ତ, 400 ପର୍ଯ୍ୟନ୍ତ, ଯେଉଁ ସଂଖ୍ୟା ଗୁଡ଼ିକ କି 5 ଏବଂ 7 ଉଭୟ ଦ୍ୱାରା ବିଭାଜ୍ୟ ହେଇପାରୁଥିବ। ତେଣୁ 400 ପର୍ଯ୍ୟନ୍ତ ଦେଇଛି, ତ ଆମକୁ ଜଣା ନାହିଁ କେଉଁ କେଉଁ ସଂଖ୍ୟା ଉଭୟ 5 ଓ 7 ଦ୍ୱାରା ବିଭାଜ୍ୟ ହେବ। ତେଣୁ ପ୍ରଥମେ ଆମେ କ'ଣ କରିବା? କେତୋଟି ସଂଖ୍ୟା ପାଇବା ପାଇଁ ହେଲେ, ମାନେ 400 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ପାଇବା ପାଇଁ ହେଲେ, ପ୍ରଥମେ ତୁମେ କ'ଣ କରିବ? 5 ଆଉ 7ର ଲସାଗୁ ନେବ। କ'ଣ ବାହାର କରିବ? 5 ଏବଂ 7ର ଲସାଗୁ। 5 ଓ 7ର ଲସାଗୁ ଆଗ ବାହାର କରିବ। କ'ଣ ବାହାର କରିବ? ଲସାଗୁ। 5 ଆଉ 7ର ଲସାଗୁ ସମସ୍ତେ ଜାଣିଛ। 5 ଆଉ 7 ଏ ଦୁଇଟି ହେଉଛି ମୌଳିକ ସଂଖ୍ୟା। ଯେକୌଣସି ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ବାହାର କରିବା ଯାହା, ସେ ସଂଖ୍ୟା ଦ୍ୱୟକୁ ଗୁଣିଦେବା ତାହା। ତେଣୁ ଏଇ ସଂଖ୍ୟା ଦ୍ୱୟକୁ ଗୁଣିଦେବା। ଯଦି ଲସାଗୁ ବାହାର କରିବା, ଉଭୟର ସାଧାରଣ ଗୁଣ କେବଳ 1 ହେଉଛି। ତେଣୁ 1 5 କେ 5, 1 7 କେ 7, ଅର୍ଥାତ୍ ଏଇ ତିନିଟିକୁ ଗୁଣିଦେଲେ କେତେ ହେଉଛି? 5 ସତା 35। 5 ଗୁଣନ 7 ଇକ୍ୱାଲ୍ ଟୁ କେତେ ପାଉଛ? 35। ତେଣୁ ଏଇ ଯେଉଁ 35 ପାଇଲ, ଏଇ 35 ଦ୍ୱାରା କ'ଣ କରିବ? 400କୁ ତମେ ହରିଦେବ। ହରିଦେଲେ କେତୋଟି ସଂଖ୍ୟା ଉଭୟ 5 ଓ 7 ଦ୍ୱାରା ବିଭାଜ୍ୟ ହେଉଛି ତମେ ପାଇପାରିବ। ତ ଏଠି ଦେଖ, 400 ହରଣ କ'ଣ କରିବ? 35। ତ 35 କେ 35, ଏଠି 40 ଅଛି ନା, ତେଣୁ ଏଠି 10ରୁ 5 ଗଲେ, ଏଠୁ 1 10 ନେଉଛ, 10ରୁ 5 ଗଲେ କେତେ? 5, ଓହ୍ଲେଇଲା 0। ଏବେ ହେଇଗଲା ଆମର କେତେ ଏଠି? 50। ତ 35 ଦୁଇ ଗୁଣ ହେଲେ ବଡ଼ ହେଇଯିବ। ତେଣୁ 35 କେ 35, 10ରୁ 5 ଗଲେ 5, ଏଠି ଅଛି 4ରୁ 3 ଗଲେ, 4ରୁ 3 ଗଲେ କେତେ? ଏଠି 4ରୁ 3 ଗଲେ 1। ତ ଆମର ଭାଗଶେଷ ଯେଉଁଟା କୁହାଯାଉଛି ଭାଗଶେଷ 15, କିନ୍ତୁ ଆମେ ଦେଖିବା କେତେ ଭାଗଫଳ ପଡ଼ିଛି। ଏଇ ଭାଗଫଳ ଯେତେ, ସେଇଟା ହେଉଛି ଆମର ଉତ୍ତର। ଅର୍ଥାତ୍ 400 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଉଭୟ 5 ଓ 7 ଦ୍ୱାରା ବିଭାଜ୍ୟ ନା 400 ପର୍ଯ୍ୟନ୍ତ 11ଟି ସଂଖ୍ୟା। ଏଠି ଲେଖିବ 400 ପର୍ଯ୍ୟନ୍ତ 11ଟି ସଂଖ୍ୟା। କେତୋଟି? 11ଟି ସଂଖ୍ୟା ଉଭୟ 5 ଓ 7 ଦ୍ୱାରା ବିଭାଜ୍ୟ ହେବେ। 5 ଓ 7 ଦ୍ୱାରା ବିଭାଜ୍ୟ, ସରି, 5 ଓ 7 ଦ୍ୱାରା ବିଭାଜ୍ୟ ହେବେ। ବୁଝିହେଲା? ଯଦି ଏଭଳି ପ୍ରଶ୍ନ ଥାଏ, ତାହେଲେ ଏଭଳି ତୁମେ ସମାଧାନ କରିବ। ଅର୍ଥାତ୍ 400 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ନା 400 ପର୍ଯ୍ୟନ୍ତ 11ଟି ସଂଖ୍ୟା ଉଭୟ 5 ଓ 7 ଦ୍ୱାରା ବିଭାଜ୍ୟ ହେବେ। ଓକେ।